ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆସିଗଲା ଚୁନା ମାଛ। ତ ସକାଳୁ ଟାଇମ୍ ବର୍ତ୍ତମାନ 8ଟା ହେଇଛି। 8ଟାରେ ମୋର ମାଛ ଭଜା ଆଉ ଚୁଲି, ନୂଆ ଚୁଲି। ତ ଆପଣମାନେ ଦେଖିବେ ନୂଆ ଚୁଲି। କାଲି ନୂଆ ଚୁଲି ପୂଜା ହେଇଯାଇଥିଲା। କାଲି ଗୁରୁବାର ଥିଲା, ତ କାଲି ଗୁରୁବାରରେ ମୁଁ ନୂଆ ଚୁଲିଟି ପୂଜା କରିଥିଲି। ଆଉ ଏତେ ସୁନ୍ଦର ଏ ଚୁଲିଟି ଜଳୁଛି ଆଉ ଏତେ ସୁନ୍ଦର ହେଇଛି ଚୁଲିଟା, ବହୁତ ଖୁସି ଲାଗୁଛି ଚୁଲିରେ ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ମାଛ ଭଜା ଚାଲିଛି। ତ ଚାଲନ୍ତୁ ପାଇଁ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ। ନିହାତି ଚ୍ୟାନେଲକୁ ନିହାତି ଗୋଟେ କମେଣ୍ଟ ଲେଖନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ବୋଲି। ତ ଚାଲନ୍ତୁ, କାହାକୁ ଚୁନା ମାଛ ଭଲ ଲାଗେ? ତ ଏଇଟା ଚିଙ୍ଗୁଡ଼ି ଅଛି, ମୌରାଳି ଆଉ କୋରାଣ୍ଡି ତ ନାହିଁ ସେଠି। ମୁଁ କରାଣ୍ଡି ଅଲଗା ମାମା ତାକୁ ହେଉଛି ଭାଜି ଦେଇଛି କରାଣ୍ଡି। ଏପଟେ ହେଉଛି ଖସିଆ, ଆଉ ଏଇଟା ହେଉଛି ବାଲକିରା ମାଛଟା। ଆଉ ଏଠି ହେଉଛି ଚିଙ୍ଗୁଡ଼ି ସହିତ ଇଏ ହେଉଛି ମୌରାଳି ମାଛ। ଆଉ ଏଇଟା ତ ହେଉଛି ବଡ଼ ମାଛ। ତ ଏଇଟା ହେଉଛି କଉ, ଆଉ ଏଇଟା ହେଉଛି, ଏଇଟା କ'ଣ ରୋହି ମାଛ ବୋଧେ, ରୋହି ମାଛ। ଏଠି ଗୋଟେ ସୁନ୍ଦର କଣ୍ଟିଆଟେ ଅଛି। ତ ସବୁ ରକମ ମାଛ ଏଠି ମିକ୍ସ ହେଇକି ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଛଟା ଭାଜିଦିଏ। ଆଜି ଜଲ୍ଦି ଜଲ୍ଦି ମାନେ ରୋଷେଇ କାମ ସରିଗଲାଣି ଆଜି। ନଷ୍ଟ କରିଦେ, ପୁରା ନଷ୍ଟ କରିଦେ, କରିଦେ ନଷ୍ଟ। ହଁ, କେଉଁ ଦିନ ଦେଲା? ହଉ, କାହିଁ ସେଇଟା? ମୁଁ ବା କହିନି ସେଇଟା ଚଳାଅ, ଯଦି ନ ଚଳିବ ମୋତେ ଆଣିକି ଦେଇଦେବ। ପୁରୀ ଦେଇଗଲ। ହଉ, ଆଉ ଥରେ ଆସ ନେଇଯିବ। ବାବା ଯା ଯା, ଏ କାମ କର ନା, ଯା। ତ ଟ୍ୟୁସନ୍ରୁ ବାପି ଆସିସାରିଲାଣି ବର୍ତ୍ତମାନ। ତ ଏଇ ମାଛଟା ମୋର ବହୁତ ପସନ୍ଦ, କିନ୍ତୁ କ'ଣ କରିବି, ଚିଙ୍ଗୁଡ଼ି ମିଶି ମାନେ ମୋର ଏଇଟା ଖାଇବାର ନାହିଁ। ଏଇଟା ମା ସବୁ ମାଛକୁ ବର୍ତ୍ତମାନ ପାଇଁ କେଳେଇ ଦେଇଗଲେ। ମୁଁ ଏଠି ମା ବଡ଼ ମାଛ ଭାଜିଥିଲି, ସେ ମାଛକୁ ସବୁ କେଳେଇକି ତ କେଳେଇ ସାରିକି ସେ ମୋତେ ଦେଇଦେଲେ। ମୁଁ ବର୍ତ୍ତମାନ ବଡ଼ ସବୁ ଭାଜି ଦେଉଛି। ଆହୁରି ଏଠି ରହିଲାଣି, ଆହୁରି ଗୋଟେ ସବୁ କିସ ଟୁଇଁ ଟୁଇଁ ମାଛ। ଏଇ ମାଛଟା କ'ଣ ପତୁଆ ହେବ, ଆଉ ଏଇଟାର ଅଛି ବିହନ। ତ ଦେଖୁଛନ୍ତି ଫ୍ରେଣ୍ଡ, କେତେ ସୁନ୍ଦର ମାନେ। ଆଉ ଚୁଲିରେ ରୋଷେଇ ଭାରି ବଢ଼ିଆ ଲାଗୁଛି। ଚୁଲିରେ ରୋଷେଇ କରିବା ମାନେ ଗରମ ବି ଜଣାପଡ଼ୁନି, ପୁରା ଫାଙ୍କା। ଆଉ ଆମର ତ ପୁରା ଏଇ ଜାଗାଟା ଫାଙ୍କା, ଚାରିକଡ଼ ଯାକ ଦେଖନ୍ତୁ ପୁରା ଫାଙ୍କା। ଏଇ ଚୁଲିଟା ଉଠା ଚୁଲିଟା କିଣା ହେଇକି ଅଣା ହେଇଥିଲା, ଆଉ ଏଇଟା ତ ତିଆରି ହେଇଛି। ଆଉ ବହୁତ ସୁନ୍ଦର ଚୁଲିଟା ଜଳୁଛି। ଆଉ ଆମର ତ ଦେଖୁଛନ୍ତି କେତେ ଗଛପତ୍ର, ଚାରିକଡ଼ ଗଛପତ୍ର। ଆଉ ଏଇଠି ତ ଆମର ବାପାଙ୍କର କାମ ହେଉଥିଲା, ଯେଉଁଟାକି ରୋଷେଇବାସ ଏଇଠି ହେଉଥିଲା। କାଳେ ବର୍ଷା ପବନ ହେବ, ସେଥିପାଇଁ ଏଇଠି ରୋଷେଇବାସ ଏଇଠି ସବୁ ହେଉଥିଲା। ଆଉ ଏଇ ଜାଗାଟା ଗୋଟେ କ୍ଲିନ୍, ଯେତେ କ୍ଲିନ୍ କଲା ଏଇଟା ହେଉନି, କାହିଁକି ଆମର ବସ୍ତା ସବୁ ରହିଯାଉଛି, ତ ସେଥିପାଇଁ କ୍ଲିନ୍ ହେଇପାରୁନି। ତ ଆଜି ଆମର ଜଣେ ଲୋକ ଆସିବେ, ଆସିଲା ପରେ ଏଗୁଡ଼ା ସବୁ ଆଜି ହେଉଛି ମାଟି ଦେଇକି ଗୋବର ଦେଇକି ଏଗୁଡ଼ା ସବୁ ପରିଷ୍କାର କରି କ୍ଲିନ୍ କରିଦେବ ସେ। ମୁଁ ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ସେ ଆସିବେ ନା, ଆସିକି ଏଠି କାମ କରିବେ, ଏଗୁଡ଼ା ସବୁ ଲିପି ଦେବେ ଆଜି। ତ ଚାଲେନ୍ ଫେର, ଆଜି ପୁରା ରୋଷେଇ କରିକି ପଖାଳ ବନେଇ ସାରିଲିଣି। ଆଜି ପଖାଳ, ଶାଗ, ତା ସହିତ ଏଇଟା ସବୁ ବାରମିଶା ଶାଗ, ବହୁତ ଟେଷ୍ଟ ଲାଗୁଛି ସୁଜୁନା ଶାଗ ମିଶେଇକି। ମାଛ ଭଜା, କଦଳୀ ପୋଟଳ ଆଳୁ ଭଜା, ତା ସହିତ ବର୍ତ୍ତମାନ ପାଇଁ ଟିକେ ପିଆଜ କାଟିଦେବା। ତ ପଖାଳ ସହିତ ଏମିତି ପିଆଜ ବୁଡ଼େଇ ଖାଇବା ପାଇଁ ଲଙ୍କା ଭାରି ବଢ଼ିଆ ଲାଗେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ହଁ ଯେ, ତୁ କେଉଁ ମନ୍ଦିରକୁ ଯାଇଥିଲୁ? ମଦନ ମୋହନ ନେଇଯା। ତ ଆଉ ଜଣେ କେମିତି ଚିତା ଚୈତନ୍ୟ ସେ କରିଛି। ହଁ ଯେ, ଏମିତି ସିନ୍ଦୁର ଲଗାନ୍ତି? ହଁ, ଏମିତି ଲଗାନ୍ତି ନା?
ସିନ୍ଦୁର ଗୋଟେ ବୁନ୍ଦା ଲଗେଇଦେବୁ ବାସ୍। ତୁ ଇଏ ଯେଉଁ ଟାଣିଛୁ ଯେଉଁ ଗାର ମଥାନ ପର୍ଯ୍ୟନ୍ତ।
ଏମିତି ଟିକେ କାଟିଦବା।
ପଢ଼ ପଢ଼ ପଢ଼। ଆଉ ଜଣଙ୍କର ପାଠ ଖାଲି ଦେଖନ୍ତୁ। ଗଲା। ଆଜି କେଉଁଟା ପରୀକ୍ଷା ହେଇଥିଲା? କାଇଁ?
ଏଇଟା।
ଏଇଟା ଦେଖ, ତୁ ଲେଖ, ତୁ ଲେଖ, ଲେଖ। ଏ କିସ ପାଠ ପଢ଼ିବ ମୁଁ କିଛି ବୁଝିପାରୁନି। ହଁ, ତା ଓଡ଼ିଆ ମୁଁ ଲେଖିଛି, ମୁଁ ଯେଉଁଠାରେ ରହରାରେ ଦୁଃଖ ଯଦି ନାଭେ ଫଲ ପରି ମୁଁ କାମଳ ହେବି, ହସିବି ସଦା କେଳେ ବାମେ ବିତରି ଖସି
ଆସୁ ବିପଦ ବାଧା।
ଖସି ମୁଦୁ ଲୋଭ ପରତା କରିବା ପାଉଁ ମୁଁ ମେରୁ ମରି ଅଟଳ ରହିବି, ତାଡ଼ ସମସ୍ତିର ମନରେ କରିବି ଜନହିତ। ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କ ସାଥୀ ହେଇ ରହିବି। ଦୁଃଖୀ ଓଠରେ ହସ ଖେଳାଇ ହେବି ମନର ମିତ। କେଉଁ ମାଷ୍ଟର ସିଏ ପଢ଼େଇବ? କ'ଣ ସିଏ ଲେଖିଛି? ତାର ସବୁ ଯାକ ଭୁଲ। କ'ଣ ସିଏ ପାଠ କରିବ ମୁଁ କିଛି ବୁଝିପାରୁନି। ତାର ଗୋଟେ ଆଡ଼ୁ ଖାଇଲା ବେଳକୁ ଗୋଟେ ଆଡ଼ୁ ପୋଡ଼ିଗଲାଣି। ତାର ଏଗୁଡ଼ା ସବୁ ଟ୍ୟୁସନ୍ରେ ଡାକିଛନ୍ତି, ସେ ଯେଉଁ ଲେଖିଛି, ଯିଏ ପଢ଼େଇନି ତା ମୁଣ୍ଡ ଖରାପ ହେଇଯିବ, ଯିଏ ପଢ଼ୁଥିବ ବି ମୁଣ୍ଡ ଖରାପ ହେଇଯିବ। ମୁଁ ତ ଦେଖିକି ମୋତେ ଯେଉଁ ରାଗ ଯେ ଲାଗୁଛି। ଏଠି ମୁଁ ଡାକିଲେ ଲେଖୁଛି। ଦେଖନ୍ତୁ, ଏଇଠି ଲେଖିଛି କେମିତି। ଏ ଦେଖନ୍ତୁ, ସେ ନିଜେ ଏଇଠି ଲେଖିଛି। ସେଇ ପାଠଟା ଏଇଠି କେମିତି ଲେଖିଛି ଦେଖନ୍ତୁ। ଅକ୍ଷର ଭୁଲ ନଥିଲା, ଗୋଟେ ପାହାର ଖାଇଲା, ତାପରେ ଅକ୍ଷର ଦେଖନ୍ତୁ କେମିତି ଲେଖିଛି। କିଛି ବି ମୁଁ ତାକୁ କହିନାହିଁ, ସବୁ ଖାଲି ସବୁ କରିଛି। ଖାଲି ଏଇ ଯେଉଁ ଦନ୍ତେଶ ସଦାବେଳେ ପାଖରେ ଦନ୍ତେଶ ନା ତାଲବେଶ, ସେଇଟା ମୁଁ ଗୋଟିଏ ଯାହା କହିଦେନି, ଆଉ ସବୁ ସେ ଲେଖିଛି। ତ ଦେଖନ୍ତୁ ସେ କେମିତି ଏଠି ଲେଖିଲା। ଏଇଠୁ ଗୋଟେ ମାଡ଼ ଖାଇଲା ପରେ ସେ ଭୁଲ କରିଛି। ତାପରେ ସେଇ ପାଠଟା ଏଇଠି ଲେଖିଛି, ଦେଖନ୍ତୁ କେମିତି ଲେଖିଛି। ତାମାନେ ପିଲାଙ୍କର କ'ଣ ଦରକାର? ମାଡ଼ ଦରକାର। ବିନା ମାଡ଼ରେ ପିଲାମାନଙ୍କର ପାଠ ହେବ ନାହିଁ। ମାଡ଼ ବିନା ପାଠ ଅଧୁରା। ତ ଦେଖନ୍ତୁ ଏବେ କେମିତି ଲେଖିଛି, ଲେଖିଥିଲା କେମିତି ସେଇ ପାଠଟା ମୁଁ ଆସିକି ଘରେ ମୁଁ ତାକୁ ବର୍ତ୍ତମାନ ପାଇଁ ଡାକୁଛି। ସିଏ ଗୀତଟା ମନେ ପୁରା ରଖିଦେଇଛି, ସିଏ ଲେଖୁଛି। ଏଠି କେମିତି ସଭିଙ୍କୁ, ଏଇଠି କେତେ ସୁନ୍ଦର ଅକ୍ଷରଟା ଦେଖନ୍ତୁ ଲେଖିଛି ସଭିଙ୍କୁ। କାଳେ କାଳେ। ଏଠି ଲେଖିଛି ଫୁଲ, ସେଠି ଲେଖିଛି ଫଲ।
ଉପରେ ଲେଖିନଥିଲା କି ଫଲ?
ଏଠି ମାନେ ଯେମିତି ଅକ୍ଷର ଗୁଡ଼ା ଯେମିତି ସତେ କିଏ ରାମ୍ପୁଡ଼ି ପକେଇଛି। ତ ଚାଲନ୍ତୁ, ଆପଣମାନେ ଭାବୁଥିବେନି ଏଇଟା କ'ଣ ବୋଲି। ତ ଚାଲନ୍ତୁ, ତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ କହୁଛି ଏଇଟା କ'ଣ ମୁଁ ହେଉଛି ବନାଉଛି। ତ ଏଇଟା ହେଉଛି ମାଛ ମଞ୍ଜି, ଯେଉଁଟାକୁ ମାଛ ବିହନ କୁହନ୍ତି, ମାଛ ବିହନ। ତାକୁ ବର୍ତ୍ତମାନ ପାଇଁ ମୁଁ ବଡ଼ା ବନେଇବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ବଡ଼ା ବନାଉଛି। ଗୋଟେ ମା ଖାଇବେ ତ ସେଥିପାଇଁ ପୁରା ରେଡ଼ି କରିଦେଲେଣି। ଖାଲି ଦୁଇଟା ବଡ଼ା ବନେଇଦେଲେ ସେ ଖାଇବେ। ତ ଚାଲନ୍ତୁ, କ'ଣ କ'ଣ ପକେଇଛି ତା ଦେହରେ ଆପଣମାନଙ୍କୁ ଦେଖାଉଛି। କି ଏତେ ବ୍ୟସ୍ତତା ଭିତରେ ନା ଖାଇବା ପାଇଁ ମାନେ ଟାଇମ୍ ହେଲା ନା, ତ ସେଥିପାଇଁ ମୁଁ ଆଉ କ'ଣ ପକେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ମୁଁ କହିଦେଉଛି। ଏଇଟାକୁ ଦେଖୁଛନ୍ତି ଛୋଟ ଛୋଟ, ଏଇଟା ହେଉଛି ରସୁଣ। ତା ସହିତ ମୁଁ ଦେଇଦେଇଛି ପିଆଜ, ତା ସହିତ ଦେଇଦେଇଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ମୁଁ ବେଶୀ ଦେଇନାହିଁ, ଗୋଟିଏ ଦେଇଛି, କାହିଁକିନା ପିଲାମାନେ ଖାଇବେ। ତ ଏ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଦେଇଦେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟା ଜିରା ଦେଇଦେଇଛି। ତା ଦେହରେ ଅଦା ଟିକେ ଛେଚିକି ଦେଇଦେଇଛି। ତ ଛେଚିକି ଦେଲେ ତାର ଗୋଟେ ସ୍ୱାଦ ଗୋଟେ ବହୁତ ସୁନ୍ଦର ଲାଗିବ। ଆଉ ତା ଦେହରେ ଟିକେ ହଳଦୀ ଦେଇଛି, ବାସ୍ ଏତିକି ଦେଇଛି। ତାପରେ ବର୍ତ୍ତମାନ ପାଇଁ ବଡ଼ାଟି ପ୍ରସ୍ତୁତ କରିଦେଲି। ଯାଇଥିଲୁ କୁଆଡ଼େ?
ମୁଁ ଜେଜେମାଙ୍କ ଫୋନ୍ ଲଗାଉଥିଲି।
ଜେଜେମାଟା ଖାଇବୁ, ଟାଇମ୍ ହେଇଗଲାଣି।
ମୁଁ କହିଲି।
ତ ଚାଲନ୍ତୁ ଫ୍ରେଣ୍ଡ, ଆମର ଏପଟେ ବହୁତ ଜୋର ବର୍ଷା ହେଉଛି, ମାନେ ବହୁତ ଜୋର, ମାନେ ଟୁପ୍ ଟୁପ୍ ବର୍ଷା ହେଉଛି, କିନ୍ତୁ ବର୍ଷାଟା 2 ଘଣ୍ଟା ହେଲାଣି କଣ୍ଟିନ୍ୟୁ ହେଉଛି। ତ ଏବେ ବର୍ଷା ପାଗରେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି? ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ମୁଁ ଯାହା ବନଉଛି ନା, ଆପଣମାନଙ୍କର ବି ଖାଇବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି ବର୍ଷା ପାଗରେ। ତ ଗୁପଚୁପ୍। ତ ବର୍ତ୍ତମାନ ପାଇଁ ବର୍ଷା ପାଗରେ ଗୁପଚୁପ୍। ତ ବର୍ଷା ପାଗରେ ତ କୁଆଡ଼େ ଯାଇ ହେବନି, ଗୁପଚୁପ୍ ବି ଖାଇ ହେବନି। ଆଉ ଗୁପଚୁପ୍ ବର୍ଷା ପାଗରେ ଖାଇବାରେ ହିଁ ମଜା ନଥାଏ, ଯେଉଁଟାକି ମାର୍କେଟରେ ଆମେ ଖାଉଛନ୍ତି। ସେଠି ତ ଖାଲି ବର୍ଷା ହେଉଥିବ, ଖାଇବୁ କିସ? ଯେଉଁଥି ପାଇଁ ଭଲ ଲାଗେ। ତ ଘରେ ଆଜି ମୁଁ ବନେଇ ଦେଇଛି ଗୁପଚୁପ୍। ତ ଚାଲନ୍ତୁ, ଗୁପଚୁପ୍ ବର୍ତ୍ତମାନ ପାଇଁ ବନଉଛି। ଏଠି ପ୍ରେସରରେ ମୁଁ ଆଳୁ ସିଝେଇ ଦେଇଛି, ଆଉ ଏଠି ମୁଁ ତେଲ କଢ଼ାରେ ଦେଇଦେଇଛି ବର୍ତ୍ତମାନ ପାଇଁ ଗୁପଚୁପ୍ ଛାଣିବା ପାଇଁ। ତ ବର୍ତ୍ତମାନ ପାଇଁ ମୋର ଗୁପଚୁପ୍ ଛଣା ମୋର ଚାଲିଛି। ଏଟା କିଣା ଗୁପଚୁପ୍, ଯେଉଁଟାକି ପ୍ୟାକେଟ୍ ଗୁପଚୁପ୍। ଆଉ ଆମେ ତିଆରି କରିକି ଘରେ, ମୁଁ ତ ଗୁପଚୁପ୍ ବନା ମୋତେ ଆସେ, ଯେଉଁଟାକି ଆମର ଅଟା ଆଉ ମଇଦାରେ ତିଆରି ହୁଏ, ମୋତେ ଆସେ। କିନ୍ତୁ କିଏ ଘରେ ବନେଇଲା ବେଳକୁ, ତାକୁ ବନେଇ କଲା ବେଳକୁ ନା ଧୈର୍ଯ୍ୟ ନଥିବ, ଆଉ ଯେଉଁ ଇଚ୍ଛାଟା ହୋଇସାରିବନି। ତ ସେଥିପାଇଁ ମୁଁ କହିଲି ନା, ଏମିତି ତ ଗୁପଚୁପ୍ ଏବେ ତ ଏମିତି ଗୁପଚୁପ୍ ସବୁ ମାର୍କେଟରେ ବି ଆମେ ଯେଉଁ ଖାଉଛନ୍ତି, ଆଉ ଘରୋଇ ଯେଉଁ ଦେଶୀ ଗୁପଚୁପ୍ ତ ଆଉ ମିଳୁନି। ଏବେ ତ ସବୁ ଏମିତି ପ୍ୟାକେଟ୍ ଗୁପଚୁପ୍ ଆସୁଛି। ଗୁପଚୁପ୍ ପାଇଁ ସବୁ ହେଲା, କିନ୍ତୁ ଗୋଟିଏ ଜିନିଷ ସରିଯାଇଛି, ସିଏ ହେଉଛି ଧନିଆ ପତ୍ର। ନହେଲେ ଆଉ ସବୁ ଜିନିଷ ମୁଁ ଆଭେଲେବଲ୍ କରିଦେଇଛି, ରଖିଦେଇଛି। ତ ତେନ୍ତୁଳିଠୁ ଆରମ୍ଭ କରିକି ସବୁ, ଆପଣମାନେ ତ ଜାଣିଛନ୍ତି, ତେନ୍ତୁଳିର ମୋର ପୁରା ଏଠି କୁହନ୍ତି ନା ଗୋଦାମ ପୁରା ଯାହା କୁହନ୍ତି। ଆଉ ମୋ ତେନ୍ତୁଳି, ବର୍ଷ ସାରା ତେନ୍ତୁଳି ମୁଁ ଆଗେ ରେଡ଼ି କରିକି ରଖେ, ତାପରେ ଯେଉଁ କଥା। ଆଉ ଏଠି ତ ମୁଁ ବୁଟ ମୁଗକୁ ପୁରା ବତୁରେଇକି ରଖିଛି, ତାକୁ ବି ଟିକେ ମୁଁ ତା ଦେହରେ ପକେଇବି, ତାକୁ ଭାଜିକି ବଢ଼ିଆ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଗୁପଚୁପ୍ ଛାଣି ସାରେ,